ଦୟାଲୋ ଦୟାଲୋ ଦୟାଲ।
ହୃଦୟ କମଳଂ ମଧ୍ୟେ ନିର୍ବିଶେଷ ନିରୀହଂ ହରିହର ବିଧିବେଦ୍ୟଂ ଯୋଗୀ ବିଦ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂସଚିତ ସ୍ୱରୂପಂ ସକଳ ଭୁବନଂ ଦ୍ୱିଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍ଗରା ତୁଳଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କ ଶ୍ରୀପାଦ ପଙ୍କଜରେ ଆଭୂମି ପ୍ରଣିପାତ। ଆଜିର ଏହି ଦିବ୍ୟ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ ପୂଜ୍ୟ ହେମନ୍ତ ଦା, ତାଙ୍କୁ ମୋର ଜୟଗୁରୁ। ସଂଯୋଗୀକରଣ ହେଇଥିବା ବିଶ୍ୱବିଭୁଙ୍କର ପୂତ ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ଗୁରୁ ଭ୍ରାତା, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରତିଭରା ପ୍ରଣାମ, ଜୟଗୁରୁ ନିବେଦନ କରେ। ଯାହା ହଉ ପରମ ସୌଭାଗ୍ୟ ମୋର ଆଜି ଭଳି ଏକ ବିଶେଷ ଶୁଭ ଦିନରେ ଛେନ୍ ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଏଇ ଅନଲାଇନ ସତ୍ସଙ୍ଗରେ ନିଜକୁ ସଂଯୋଗୀକରଣ କରି ସେଇ ବିଶ୍ୱବିଭୁଙ୍କୁ ଅନୁଭବ କରିବାର ଏକ ଅପୂର୍ବ ସୁଯୋଗ ଲାଭ କରିଛି। ଅତଏବ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ସେଇ ପରିପ୍ରେକ୍ଷୀରେ ଖୁବ ସୁନ୍ଦର ଭାବରେ ତ ଅତି ପ୍ରତ୍ୟୁଷରୁ ସେଇ ସଙ୍ଗୀତାଞ୍ଜଳି ଅନୁଷ୍ଠାନ ସହ ଏହି ସତ୍ସଙ୍ଗର କ୍ରମାଗତି ଲାଗି ରହିଛି। ପରିଶେଷରେ କିଛି କଥା ରଖିବାର ଯୋଉ ନିର୍ଦ୍ଦେଶ, ପ୍ରକୃତରେ ସେଭଳି ଜ୍ଞାନବୋଧର ଅନୁଭବ ଅନୁଭୂତିର ମଣିଷ ମୁଁ ନୁହେଁ, ଯାହା ଦେଇ ଅନ୍ତତଃ କିଛି କଥା ରଖି ଆପଣମାନଙ୍କ ଭଳି ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱ ମାନଙ୍କ ପାଖରେ ଯେ ଆପଣମାନଙ୍କୁ ଅନୁଭୂତ କରିପାରିବି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜକୁ, ଏଭଳି ଧୃଷ୍ଟତା ତ ମୋର ନାହିଁ। ତେବେ ଯେତେବେଳେ ଦାଦା ମତେ କହୁଥିଲେ ଏଇ ସତ୍ସଙ୍ଗ କଥା, ମତେ ଦାଦା ଟିକେ ଆଲୋଚନା ରଖିବେ କାଲି, ମୁଁ ତାଙ୍କୁ କହୁଥିଲି ଏଇ କିଛି ଦିନ ଧରି ବାହାରେ ଥିଲି, ଅନ୍ତତଃ ସେ ଫୁଲବାଣୀ ଇତ୍ୟାଦି ଯାଇଥିଲି, ତାଙ୍କ ସ୍ମୃତି ମହୋତ୍ସବ ଏବଂ ବର୍ଷିଷ୍ଠି ବଡ଼ଦାଙ୍କର ଜନ୍ମ 112ତମ ଜନ୍ମ ଦିବସରେ ଯାଇଥିଲି। ଫେରିବା ପରେ ପରେ ଏଇ ସତ୍ସଙ୍ଗର ଖବର ମାନେ ଯୋଉ ଆହ୍ୱାନ, ଆଉ ତା ପୁଣି ଏକ ବିଶେଷ ମତେ କାଲି ଭାଇ କହୁଥିଲେ ଦାଦା କିଛି ବିଷୟବସ୍ତୁର କଥା। ତେବେ ଯାହା ହଉ, ଆଜି ଯୋଉ ବିଷୟବସ୍ତୁଟି ସ୍ଥିରୀକୃତ ହେଇଛି ତାହା ହଉଛି ଜୀବନ ଜିଜ୍ଞାସା। ଏଇ ଅନ୍ତତଃ ମନକୁ ଆସେ ଏଇ ମଣିଷ ଛଡା ଏ ଜଗତରେ ବହୁ ପ୍ରାଣୀ ଅଛନ୍ତି, ବହୁ ଏ ସୃଷ୍ଟିରେ ବହୁ ପ୍ରକାରର ଜୀବନ ଅଛି, ଆଉ ତା ଭିତରେ ଏ ମଣିଷ ଗୋଟିଏ ପ୍ରାଣୀ, ହୋମୋସେପିଆନ୍ସ ଯୋଉମାନଙ୍କୁ କୁହାଯାଉଛି। ଏଇ ମଣିଷ ହୁଏତ ଏଇ ମଣିଷ ଭିତରେ ଏଇ ଜିଜ୍ଞାସାର ଭାବଟା ସୃଷ୍ଟି ହୁଏ ପ୍ରାୟତଃ ଦେଖାଯାଏ। ଆଉ ଅନ୍ୟମାନଙ୍କ ଭିତରେ କାହାର କିଭଳି ହଉଥିବ ତା ସେଟାକୁ ଅନୁଭବ କରିବାର ଜାଣିବାର ମାନେ ଜୁତ ମଣିଷ ଆମମାନଙ୍କର ନାହିଁ, ଜାଣିବା ସମ୍ଭବ ନୁହଁ। ତେବେ ଦେଖାଯାଏ ମଣିଷ ପାଖରେ ଏଇ ଯୋଉ ଜୀବନକୁ ନେଇ ଗୋଟେ ଯୋଉ ଜିଜ୍ଞାସାର ଭାବ, ଆଉ ଏଇ ଜିଜ୍ଞାସାଟା ମଣିଷ ପାଖରେ ଆସେ କାରଣ ଯେତେ ବେଦ ବର୍ଣ୍ଣିତ କଥା କୁଆଡେ ବିଶ୍ୱରେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ମଣିଷ, ଲାଷ୍ଟ ଇଭଲ୍ୟୁସନାରୀ କ୍ରିଏଚର, ସର୍ବଶ୍ରେଷ୍ଠ ଏବଂ ସର୍ବଶେଷ ବିବର୍ତ୍ତନବାଦୀ ପ୍ରାଣୀ ମଣିଷ। ଆଉ ସେ ମଣିଷ ଭିତରେ ଯୋଉ ଗୋଟେ ଜିଜ୍ଞାସାର କଥା ବେଦରେ ଲେଖାଯାଇଛି, ମଣିଷକୁ ତିନିଟା ବିଶେଷ ଗୁଣର ଅଧିକାରୀ କରାଯାଇଛି। ଯେତେବେଳେ ସ୍ରଷ୍ଟା ସୃଷ୍ଟି କଲେ ଆଉ ମଣିଷକୁ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଠାରୁ, ଅନ୍ୟାନ୍ୟ ମାନେ ଜୀବନ ଠାରୁ ତିନିଟା ବିଶେଷ ଗୁଣ ଦେଇ ତାକୁ ଜଗତକୁ ଅନ୍ତ ଆଗମନ କରେଇଛନ୍ତି, ଆଣିଛନ୍ତି। ସେଥିରୁ ଗୋଟିଏ ହଉଛି ମଣିଷ ଭିତରେ ଦେଖାଯାଏ ମଣିଷ ଭିତରେ ସେ ଦୈବ ଭାବ ଅଛି, ମଣିଷ ମଧ୍ୟ ଦେବତାରେ ରୂପାନ୍ତରିତ ହେଇଯିବ, ମଣିଷ ମଧ୍ୟ ଅତି ମାନବୀୟ ଚେତନାର ଅଧିକାରୀ ହେଇ ଉଠିବ ଏଇ ଦୈବ ଭାବ। ଆଉ ଗୋଟେ ତାର ପୁରୁଷାକାରର ଭାବ ଅଛି। ପୁରୁଷାକାର ମାନେ ହଉଛି ଯେ ଏମିତି କିଛି ଅସମ୍ଭବ ନାହିଁ, ଏମିତି କିଛି ବାଧା ନାହିଁ ଯୋଉ ବାଧାଟାକୁ ମଣିଷ ଅତିକ୍ରମ କରି ନ ଯାଇପାରିବ, ଯାହା କୁହାଯାଏ ପୁରୁଷାକାରର ଭାବ। ଆଉ ଗୋଟେ ହଉଛି ଏଇ ମୁମୁକ୍ଷୁତାର ଭାବ। ମୁମୁକ୍ଷୁତା ମାନେ ଜିଜ୍ଞାସାର ଭାବ। ଜିଜ୍ଞାସା ମାନେ ଗୋଟେ desire to know about things, କିଛି ବିଷୟରେ ସେ ଜାଣିବ, ତାପରେ ଗୋଟେ କ୍ୟୁରିଓସିଟି ଜାତ ହବ, ଗୋଟେ ଆଗ୍ରହ, ଗୋଟେ ଇନକ୍ୱିଜିଟିଭନେସ୍, ଗୋଟେ ଅନୁସନ୍ଧିତ୍ସାପୂର୍ଣ୍ଣ ଚେତନା ତା ଜାଗ୍ରତ ହବ ନାଇଁ, ସେ ଖୋଜିବ, ସର୍ଚ୍ଚ ମାନେ ଯୋଉଟା ଆମେ କହୁଛୁ, ସେ ଖୋଜିବ, ଇନଭେଷ୍ଟିଗେସନ କରିବ, ପରୀକ୍ଷା କରିବ, ପରୀକ୍ଷା ନିରୀକ୍ଷା ଭିତରେ ଦେଇକରି ଯିବାକୁ ଚାହେଁ, ଜାଣିବାକୁ ଚାହେଁ ସେ ମୁମୁକ୍ଷୁତାର ଭାବ। ଅତଏବ ଏଇ ଜୀବନକୁ ଜାଣିବା, ଏ ଜୀବନ କହିଲେ ଜୀବନର ପରିଭାଷାଟା ମଣିଷ ପାଖରେ କେତେ ସ୍ପଷ୍ଟ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏ ଦିବ୍ୟ ଭାବ ଜୀବନ ଦର୍ଶନକୁ ବାଦ ଦେଇ ବୁଝାଯାଇପାରେ ନା, ମୁଁ ତ ବୁଝି ନାହିଁ। ଏ ଜୀବନ ସମସ୍ତଙ୍କର ଆମେ ଅଛେ ବୋଲି, ଆମେ ଜୀବନ ତ ମଣିଷର ଜୀବନ ଅଛି, ଆମ ସମସ୍ତଙ୍କର ଜୀବନ ଅଛି, ଆମେ ମଣିଷ। ଏଇ ଜୀବନ ନେଇ ଏ ପୃଥିବୀରେ ଆମେ ଜନ୍ମଗ୍ରହଣ କିନ୍ତୁ କରୁ, ଆଉ ଧୀରେ ଧୀରେ ଏଇ ମାଟି କୋଳରେ, ଏଇ ଧରଣୀ ବୁକୁରେ ବା ଏଇ ମାଟିରେ, ଏଇ ପୃଥିବୀରେ ଆମେ ସମସ୍ତେ ବଢି ଉଠୁ। ତାପରେ ଜୀବନରେ ବିଭିନ୍ନ ପ୍ରକାରର ମାନେ କର୍ମ ମଧ୍ୟରେ ନିଜକୁ ସାମିଲ ରଖି ଜୀବନ ସାୟନରେ ଏଇ ନଶ୍ୱର ଦେହଟା ସେ କଣ କରେ, ତ୍ୟାଗ କରି କୋଉ ଗୋଟେ ଅଜଣା ରାଜ୍ୟକୁ ଚାଲିଯାଏ। ଏଇ ଦେହଟା ମାଟିରେ ମିଶିଯାଏ ନାଇଁ। ଏଇ ପୁଣି ଥରେ ଯାହା ଶାସ୍ତ୍ର ସମ୍ମତ, ଯାହା ବିଧି ସମ୍ମତ ବୋଲି କଥା କୁହାଯାଏ, ଏଇ ନଶ୍ୱର ଦେହ ପୁଣି ଏଇ ଯୋଉ ଜୀବନ ଚାଲିଯାଏ, କୋଉ ଅଜଣା ରାଜ୍ୟକୁ ଚାଲି ଯାଇଥାଏ, ପୁଣି କୋଉ ଶୁଭ କ୍ଷଣରେ ନବ କଳେବର ଧାରଣ କରିକି ଫେରି ଆସୁ ବୋଲି ଅନେକଙ୍କ ଧାରଣା ଅଛି। ଅତଏବ ଏ ଜୀବନଟା ଯେ ଅନାଦି ଅନନ୍ତ କାଳ ଧରି ଚାଲିଛି, ଆସିବା ଯିବା ଏ ପୃଥିବୀ ମଧ୍ୟ ଆମର ଚାଲିଛି। ତେବେ ଏଇ ଜାଗାରେ ଆମ ମଣିଷ ଗୋଟିଏ ପ୍ରାଣୀ ଯିଏ ଚିନ୍ତା କରି ଦେଖେ, ତା ମନେ ଅନେକ ପ୍ରଶ୍ନ ଆସେ। ତେବେ ଜୀବନଟା ଯଦି ଏ ଜୀବନଟା ରହିଛି, ଅଛି, ଥିଲା ଆଉ ରହିବ, ଏ ଜୀବନ ଆଗରୁ ଥିଲା, ଆଜି ଅଛି, କାଲି ରହିବ। ଏ ଦେହଟା ଆଗରୁ ନଥିଲା, ଆଜି ଏ ଦେହଟା ଆମେ ପାଇଛୁ, କାଲି ଏ ଦେହଟା ଆମର ନଥିବ। ଅତଏବ ନିତ୍ୟ ଆଧାର ପରିବର୍ତ୍ତନ ପୂର୍ବକ ଏଇ ଯୋଉ ଜୀବନ ଆମ ଭିତରେ ପ୍ରବାହିତ ହଉଛି, ଜୀବନର ଗୋଟେ ସମ୍ବେଗ, ଜୀବନର ଗୋଟେ ମାନେ ଯାହା କହୁଛୁ ଆମେ କଣ ପ୍ରକ୍ରିୟା, ଆମ ଭିତରେ ବିଭିନ୍ନ ଅସ୍ତିତ୍ୱ ଭିତରେ ଧାରଣ କରିକି ସିଏ ଆସୁଛି ବିଭିନ୍ନ ସମୟରେ। ସେଇ ଜୀବନର ଉତ୍ସଟା କିଏ, ଏ ଉତ୍ସ କିଏ, ଆଉ କେଉଁଠି ସୃଷ୍ଟି ହେଲା ଆମର ଏଇ ଜୀବନଟା, ପୁଣି କେଉଁ ପ୍ରକ୍ରିୟା ଭିତରେ ଦେଇକରି ଆମେ ଜନ୍ମ ଗ୍ରହଣ କରୁ, ଓହ୍ଲାଇ ଆସିବାକୁ ପଡେ ଆମକୁ, ମୃତ୍ୟୁ ପରେ ପୁଣି ଏ ଜୀବନଟା କୁଆଡେ ଯାଏ ଆମର, ଆଉ ସେ ଅଜଣା ଯୋଉ କେଉଁ ଭାବରେ ସେ ଅଜଣା ରାଜ୍ୟରେ ସେ ଥାଏ ଯେତେବେଳେ ସେ ଶରୀର ତ୍ୟାଗ କରିଥାଏ ବା ଆଧାର ତ୍ୟାଗ କରିଥାଏ, ଆଉ ଜୀବନର ଶେଷ ପରିଣତିଟା ବା କଣ। ଆଉ ପୁଣି ଅନେକ ସମୟ ମନରେ ପ୍ରଶ୍ନ ଆସେ, କୋଉ ଗୋଟେ ପ୍ରଲୋଭନରେ ଏଇ ଜୀବନରେ ଏଇ ଆସିବା ଯିବାଟା ଆମର ଚାଲିଛି, ଆଉ ତାର ଲକ୍ଷ୍ୟ ବା କଣ, କେଉଁ ପ୍ରାପ୍ତିର ପଥ ବା କଣ, ଏମିତି ଅନେକ ଅନେକ କଥା ଆମମାନଙ୍କର ମନକୁ ଅନେକ ସମୟରେ ଆଲୋଡ଼ିତ କରେ, ଆମେ ସମସ୍ତେ ଜାଣିଛୁ। ତେବେ ଏଇ ଯୋଉ ଜୀବନଟା ଗୋଟେ ଯେ ସତ୍ୟ, ଏଇଟା ଗୋଟେ ଆଧାର, ଏଟାକୁ କେହି ଆମେ ଅସ୍ୱୀକାର କରିପାରିବା ନାହିଁ। ଏଇଟା ଗୋଟେ ମାନେ କଣ ନିରବଚ୍ଛିନ୍ନ ସତ୍ତା, ଯୋଉଟାକି ଠାକୁର କହୁଛନ୍ତି continuous flow of conscious existence, ଚେତନ ସତ୍ତାର ଗୋଟେ କ୍ରମାଗତି। ବର୍ତ୍ତମାନ ଏଇ ଆମେ ଯୋଉ ଜୀବନଟା ପାଇଛୁ, ଏ ଜୀବନ ହଉଛି ଗୋଟେ ନିରବଚ୍ଛିନ୍ନ ସତ୍ତାର ଗୋଟେ ଅଂଶ ବିଶେଷ ମାତ୍ର, ଯାହା ଜନ୍ମ ମୃତ୍ୟୁ ଭିତରେ ସୀମିତ। ଏଇ ଆମେ ଜନ୍ମ ହେଇଛୁ, ମୃତ୍ୟୁ ହବ, ଏ ସେଇ ନିରବଚ୍ଛିନ୍ନ ସତ୍ତାର ଗୋଟେ ଅଂଶ ମାତ୍ର। ଜୀବନ ଥିଲା, ଅଛି ଆଉ ରହିବ। କିନ୍ତୁ ଆଉ ଜୀବନରେ ଦେଖାଯାଏ, ଆମେ ଜୀବନକୁ ଦେଖୁ, ଜୀବନରେ ଗୋଟେ କଥା ଅଛି, ଆମେ ସମସ୍ତେ ଜୀବନ କହିଲେ ଆମେ ଏତିକି କଥା ଅନ୍ତତଃ ବୁଝିବାକୁ ଆମେ ବାଧ୍ୟ ହବା ଯେ ମୁଁ ଅଛି, ଏଇ ଗୋଟେ ମୋର କିଛି ଗୁଣାଗୁଣ ଅଛି, ବୈଶିଷ୍ଟ୍ୟ ଅଛି, ମୁଁ ରହିବାକୁ ଚାହେଁ, ବଞ୍ଚିବାକୁ ଚାହେଁ, ଜଗତଟାକୁ ଉପଭୋଗ କରିବାକୁ ଚାହେଁ, ନାଇଁ, ଯାହା ମୋର ଏଇ ବଞ୍ଚିବା ବା ଉପଭୋଗକୁ ବାଧା ଜନ୍ମଉଛି, ପରିପନ୍ଥୀ ଯାହା, ବାଧା ଯାହା, ତାକୁ ଅତିକ୍ରମ କରିଯିବାର ମାନେ ସାମର୍ଥ୍ୟ ଟା ମୋର ଚିରକାଳ ରହିଛି, ରହିବ। ଏଇଟା ହଉଛି ମୋର ଧର୍ମ, ଏଇଟା ହିଁ ସତ୍ତାର ଧର୍ମ। ମୁଁ ବଞ୍ଚିବାକୁ ଚାହେଁ, ମୁଁ ଆନନ୍ଦ ଉପଭୋଗ କରିବାକୁ ଚାହେଁ, ମୁଁ ରହିବାକୁ ଚାହେଁ, ଆଉ ଏଇଟା ହଉଛି ସତ୍ତାର ଧର୍ମ। ଯଦି ପ୍ରତ୍ୟେକଟି ସତ୍ତାର ଏଇ ଅସ୍ତିତ୍ୱ ବୋଧଟା, ଅସ୍ତିତ୍ୱକୁ ଉପଭୋଗ କରିବାର ବୋଧଟା, ଆଉ ନିଜେ ରହିବାର ଯୋଉ ଗୋଟେ ଆବେଗ ତାର ନଥାନ୍ତା, ତାହେଲେ ସୃଷ୍ଟିଟା କେତେ କାଳରୁ କିନ୍ତୁ ସେ ଅସ୍ତିତ୍ୱହୀନ ହେଇକରି ନିରାକାର ମାନେ ନିରାଲମ୍ବନ ହେତୁ, ଅର୍ଥାତ୍ ନିରାଲମ୍ବନ ମାନେ ସେ କାରଣ କୌଣସି କିଛିକୁ ଆଶ୍ରୟ କରନ୍ତା ନାହିଁ। ତେଣୁ ବିଶ୍ୱର ସବୁ କିଛି କୋଉଠୁ ଆସିଲା ନା, କାହିଁକି ଆସିଲା, ଏହାର କିଛି କାରଣ ଅଛି, ପୁଣି ଏହାର ସ୍ରଷ୍ଟା କିଏ, ସ୍ରଷ୍ଟା ଜଣେ ନା ବହୁତ ବ୍ୟକ୍ତି ନା କିଛି ବିଷୟ, ଏମିତି ଅନେକ ଅନେକ କଥା ମଣିଷ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରେ, ଯୋଉଟାକୁ ଆମେ କହୁଛୁ କଣ ଜିଜ୍ଞାସା, ଜିଜ୍ଞାସାର ଭାବ ବୋଲି, ନାଇଁ। ଆଉ ସେଇ ଭିତରେ ଏ ଜୀବନର ସମ୍ପର୍କ ଯଦି ଆମେ ଟିକେ ଚିନ୍ତା କରି ଆଉ ଟିକେ ମାନେ ଦେଖିବା, ଏ ଜୀବନକୁ ନେଇକରି ଠାକୁର କହୁଛନ୍ତି ଜୀବନଟା ଗୋଟେ ପ୍ରକ୍ରିୟା। ସେ ଠାକୁରଙ୍କୁ ବାଦ ଦେଲେ, ଠାକୁରଙ୍କୁ ବାଦ ଦେଲେ ଜୀବନ ବାଦ ବୋଲି କୁହାଯାଏ। ଜୀବନ ବାଦ ମାନେ ଯିଏ ଅନେକ ବାଦ ଅଛି, ଇଜିମ୍ ଯୋଉଟା ଆମେ କହୁଛୁ, ଯେମିତି ସାମ୍ୟବାଦ, କମ୍ୟୁନିଜିମ୍ ନାଇଁ, ଆମେ କହୁ ଇଜିମ୍ ଯୋଉ ଶବ୍ଦ ଲାଗିଛି, ବାଦ କଥାଟା ଆମେ ଆସେ। ତେବେ ଏଇ ଜୀବନର ବାଦଟାକୁ ଠାକୁର କହୁଛନ୍ତି, ଯେଉଁ ବାଦର ହୁଅ ତୁ ବାଦୀ, ଜୀବନବାଦୀ ଅସଲ ତୁହି। ଠାକୁର କହିନାହାନ୍ତି? ଏଇ ଯୋଉ ବାଦ ତା କଥା ଆମେ ଚିନ୍ତା କରି କହୁଛୁ, ଦେଖୁଛୁ, ଏଇଟା ଗୋଟେ ପ୍ରକ୍ରିୟା ମାତ୍ର। ଏହାର ପରିସମାପ୍ତି କିନ୍ତୁ ପୂର୍ଣ୍ଣତାରେ, ପୂର୍ଣ୍ଣତାର ଭିତରେ ଦେଇକରି ପରିସମାପ୍ତି ହୁଏ। ଆଉ ଏଇ ପୂର୍ଣ୍ଣତା ଆଡକୁ ନିରବଚ୍ଛିନ୍ନ ଭାବରେ ଯୋଉ ଆମେ ଅଗ୍ରଗତି କରି ଚାଲୁ, ଆଗେ ଆଗେ ଚାଲୁ, ଯାହାର ନାମଟା ହଉଛି ବିବର୍ତ୍ତନ, ଇଭଲ୍ୟୁସନ ବୋଲି ଆମେ କହୁଛୁ। ଶେଷରେ ମଣିଷ ଆସିକି ପହଞ୍ଚେ କୋଉଠି ନା କଣ ପାଇଁ ସେ ଯାଉଛି, କୋଉଠି ତାର ଲକ୍ଷ୍ୟ, ଏ ଜୀବନର ଚାହିଁବା କଣ, ଯୋଉଟା ଟିକେ ଆଗରୁ କହୁଥିଲି, ଏ ବଞ୍ଚିବାକୁ ଚାହେଁ, ରହିବାକୁ ଚାହେଁ। ତାକୁ କହିଲେ self protection, self preservation and self procreation. ଏଇଟା ହଉଛି ଗୋଟେ ଜୀବର ଲକ୍ଷଣ ବା ସତ୍ତାର ଗୋଟେ ଆଦିମ ଚାହିଦା। ସେ ନିଜେ ରହିବ, ଆଉ ଯାହାକୁ ନେଇକି ସେ ରହିବ ତା କିନ୍ତୁ ରହିବ ନାହିଁ। ଯାହାକୁ ଆଧାର କରି ସେ ଅଛି ସେ ରହିବ ନାହିଁ, ସେ ପରିବର୍ତ୍ତନଶୀଳ, ସେ ସୃଷ୍ଟି ହେଇଛି। ଜୀବନ ତ ସୃଷ୍ଟି ହୁଏ ନାହିଁ, ଜୀବନ ଗୋଟେ ବିଶ୍ୱ ବ୍ରହ୍ମାଣ୍ଡୀୟ ପ୍ରକ୍ରିୟା, ସେ ସୃଷ୍ଟି ହୁଏ ନାହିଁ, କିନ୍ତୁ ରହିବାକୁ ଚାହେଁ। ଆଉ ରହିବାକୁ ହେଲେ ତାକୁ କିନ୍ତୁ ଅସ୍ତିତ୍ୱ ଉପରେ ନିର୍ଭରଶୀଳ ହେବାକୁ ପଡେ। ଆଉ ଏ ଅସ୍ତିତ୍ୱ କିନ୍ତୁ ତାର ସୀମା ଅଛି, ତାର ସମୟ, ତାର ଗୋଟେ ସମୟ ସୀମା ଅଛି, ସେ ରହିବ ନାହିଁ। ତେଣୁ ସେ କଣ କରେ, ପ୍ରତିନିୟତ ବିଭିନ୍ନ ଶରୀରରେ ଆଧାରଯୁକ୍ତ ହେଇକରି ସିଏ କଣ କରେ, ଆକାରରୁ ଆକାରରେ କଣ କରେ ନା ସିଏ ପରିବର୍ତ୍ତିତ ହେଇକି ମଧ୍ୟ ଚାଲେ। କାଲି କୋଉ ଦେହରେ ଥିଲା, ଆଜି ଏଇ ଦେହରେ ଅଛି, କାଲି ପୁଣି ଆଉ କୋଉ ଦେହରେ ରହିବ। ଅତଏବ ଏଇ ଯୋଉ ଅସ୍ତିତ୍ୱର ପରିବର୍ତ୍ତନ ହେଇ ମଧ୍ୟ ଏ ସତ୍ତା ବଞ୍ଚିବାକୁ ଚାହେଁ। ତାର ଗୋଟେ ମାନେ ନିଶ୍ଚିତ ଗୋଟେ ଗୋଲ ଅଛି। ଆଉ ସେଇ ଗୋଲଟା ଯେ କଣ, ସେଇ ଗୋଲଟା ହଉଛି ସେ ପୂର୍ଣ୍ଣତା ଲାଭ କରିବ। ଏଇ ସତ୍ତା କିନ୍ତୁ କୋଉ ସତ୍ତାର ମାନେ ପରମ ସତ୍ତାରୁ ଆସିଛି, ଗୋଟେ ତାର ସୋର୍ସ ଅଛି। ଆଉ ସେଇ ସୋର୍ସକୁ ମଣିଷ ଦେଖିଛି ତାର ଜ୍ଞାନ, ବୋଧ, ବିବେକ, ବୁଦ୍ଧି, ମୁନି ଋଷି ମାନଙ୍କର କଥା ନାଇଁ, ବେଦ ଉପନିଷଦର ଯୋଉ ମାନେ ଜ୍ଞାନୀ ଗୁଣୀ ମାନଙ୍କର କଥା ଆଧାର କରି ମଣିଷ କିନ୍ତୁ ସେଇ ଜାଗାରେ ରେଷ୍ଟ କରିଛି। ଈଶ୍ୱର ହଉଛନ୍ତି ଜୀବନର ଉତ୍ସ। ଈଶ୍ୱର ପ୍ରାପ୍ତି ହଉଛି ମାନେ ମଣିଷର ଜୀବନର ଲକ୍ଷ୍ୟ, କାରଣ ଈଶ୍ୱର ହଉଛନ୍ତି ପୂର୍ଣ୍ଣ। ତେଣୁ ଜୀବନର ଉଦ୍ଦେଶ୍ୟଟା ହଉଛି ଗୋଟେ ଈଶ୍ୱର ପ୍ରାପ୍ତି ବୋଲି କୁହାଯାଏ। ଆଉ ଯୋଉ ନୀତି ବା ବିଧିକୁ ଅନୁସରଣ କରିକି ମଣିଷ କିନ୍ତୁ ଏଇ ଜୀବନ ପଥରେ ଆଗେଇ ଯିବ, ଜୀବନ ପଥକୁ ପରିପାଳନ କରିବ, ତାହା କିନ୍ତୁ ହଉଛି ଜୀବନ ବାଦ ବୋଲି ଆମେ କହୁଛୁ ନାଇଁ। ତା ଧର୍ମ ଯୋଉ ନୀତିବିଧିକୁ ଆମେ ଅନୁସରଣ କରିକି ପୂର୍ଣ୍ଣତା ଆଡକୁ ମଣିଷ ନିୟତ ଆଗେଇ ଯାଇପାରେ, ତାର ତା ଧର୍ମ, ତା ଧର୍ମ। ଆଉ ତାକୁ ସେଇ ଧର୍ମଟାକୁ ଯିଏ ଆମକୁ ଜଣେଇ ଦିଅନ୍ତି, ଧର୍ମଟାକୁ ଯିଏ ଆମକୁ ସଂସ୍ଥାପନ କରିଦିଅନ୍ତି, ଧର୍ମର ଭାବନା ଆମ ପାଖରେ ଜାଗରୁକ କରି ରଖନ୍ତି, ତାଙ୍କୁ କହୁ ଆମେ ପୁରୁଷୋତ୍ତମ ବୋଲି, highest divine manifestation in human perfection. ସେଇ ପରମ ସତ୍ତା ଯେତେବେଳେ ମଣିଷ ରୂପ ଜଗତକୁ ଓହ୍ଲେଇ ଆସନ୍ତି ନା, ସେତିକି ବେଳେ କିନ୍ତୁ ସତ୍ତାର ବାସ୍ତବ ରୂପ ବୁଝାଯାଏ। ଯିଏକି ସମଗ୍ର ସତ୍ତାଟାକୁ ଜାଣନ୍ତି, ଆଉ ତାଙ୍କୁ ହିଁ ଆମେ କହୁ ସଦ୍ଗୁରୁ ବୋଲି। ଠାକୁର କହିନାହାନ୍ତି, ସତ୍ତାଟାକୁ ଜାଣନ୍ତି ଯିଏ ବ୍ୟକ୍ତି ସହ ପରିବେଶ, ସାତ୍ୱତ ଧି ଉଦ୍ଭାସିତ ସଦ୍ଗୁରୁ ସେ ସବିଶେଷ। ଅତଏବ ଏ ପ୍ରତ୍ୟେକଟି ସତ୍ତାର ସାମଗ୍ରିକ ରୂପ ହଉଛି ଈଶ୍ୱର। ଆଉ ସେ ଈଶ୍ୱର ଯେତେବେଳେ ଜୀବେ ଆକାରିତ ହୁଅନ୍ତି, ସେତେବେଳେ ତାକୁ ଆମେ କହୁ ଜୀବାତ୍ମା। ପରମାତ୍ମା ହଉଛନ୍ତି ବହୁରେ ବିନ୍ୟସ୍ତ ହେଇ ମଧ୍ୟ ସ୍ୱଭାବରେ ନିତ୍ୟ ଗମନଶୀଳ ହେଇ ମଧ୍ୟ ସେ ଅପରିବର୍ତ୍ତନୀୟ ଭାବରେ ନିଜେ ବିଦ୍ୟମାନ ସେ ପରମାତ୍ମା। ଆଉ ଜୀବେ ଆକାରିତ ପରମାତ୍ମା ହିଁ କିନ୍ତୁ ଜୀବାତ୍ମା। ଅତଏବ ଏ ଜୀବନର ଗୋଟେ ପ୍ରଥମ ପୃଷ୍ଠଭୂମି ହଉଛି ଈଶ୍ୱର। ତେଣୁ ଈଶ୍ୱରଙ୍କୁ କୁହାଯାଏ ଆତ୍ମିକ ସମ୍ବେଗ ବୋଲି କୁହାଯାଏ। ଈଶ୍ୱର ସବୁ ପ୍ରାଣ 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 ବୋଲି କୁହାଯାଏ। ଠାକୁର ବାଣୀ ଭିତରେ କହୁଛନ୍ତି, ଈଶ୍ୱର ଯିନି ଜୀବନ ଉତ୍ସ, ଧୃତି ସମ୍ବେଗ ସବାର ଯିନି, ଇଷ୍ଟ ତାର ଏଇ ମୂର୍ତ୍ତ ପ୍ରତୀକ ସେଇ ଐଶ୍ୱର୍ଯ୍ୟ থাকেন তিনি। ଅତଏବ ଏ ଜୀବନ ଉତ୍ସ ଯେ ଈଶ୍ୱର, ଏ କଥାଟା ଆମକୁ ମାନେ ବୁଝିବାକୁ ହବ। କିନ୍ତୁ ଏଇ ଜାଗାରେ କଥା ଆସେ ଯେ ଈଶ୍ୱର ତ ଯିଏ ଜୀବନର ଉତ୍ସ, ସେ ସବୁ ଜାଗା ସବୁରେ ବିଦ୍ୟମାନ। ତେବେ ଏଇ ଈଶ୍ୱର ଆସିଲେ କୋଉଠୁ? ନାଇଁ, ଈଶ୍ୱରଙ୍କର କଣ, ଈଶ୍ୱରଙ୍କର କଥା କଣ? ମଣିଷ ବହୁତ ଖୋଜିଛି ଈଶ୍ୱରଙ୍କ ସମ୍ପର୍କରେ, ଭଗବାନଙ୍କ ସମ୍ପର୍କରେ, ଧର୍ମ ସମ୍ପର୍କରେ, ଜୀବନ ସମ୍ପର୍କରେ ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ବହୁ ମୀମାଂସା ହେଇଯାଇଛି ମଧ୍ୟ, ତଥାପି ମଧ୍ୟ ଅମୀମାଂସିତ ବୋଲି ମନେ ହୁଏ। କାରଣ ସେ ଜୀବନର ଉତ୍ସ ଯିଏ, ଜୀବନର ସାମଗ୍ରିକତା ଯାହା ଭିତରେ ସହଜ ଭାବରେ ପ୍ରତିଭାତ, ଯାହାଙ୍କ ଦ୍ୱାରା ସୃଷ୍ଟ, ଅନନ୍ତ ସୃଷ୍ଟିର ଯିଏ କିନ୍ତୁ ମୂଳାଧାର, ତାଙ୍କୁ କିନ୍ତୁ ଯେ ପର୍ଯ୍ୟନ୍ତ ମଣିଷ ରୂପରେ ଆସିନାହାନ୍ତି, ସେ ଯେ ପର୍ଯ୍ୟନ୍ତ ମଣିଷ ପାଖରେ ସେ ଅନ୍ତତଃ ସ୍ୱାଭାବିକ ଭାବରେ ମାନେ ଉପସ୍ଥିତ ନ ହେଇଛନ୍ତି, ସେତେବେଳେ ଜୀବନକୁ ଜାଣିବା ସମ୍ଭବ ନୁହଁ। ସେଇଥିପାଇଁ ଶ୍ରୀ ଠାକୁର କହିଲେ ଈଶ୍ୱର ହଉଛନ୍ତି ସ୍ୱତଃସିଦ୍ଧ, ଈଶ୍ୱର ହଉଛନ୍ତି ଅନନ୍ତ ଆଉ ଅସୀମ, ତାକୁ ଖୋଜି ପାଇବନି ତୁମେ, ପରିବ୍ୟାପ୍ତ। ଈଶ୍ୱର ହଉଛନ୍ତି ଆଦି ଆଉ ଅନ୍ତ ନାହିଁ ମଧ୍ୟ, କୋଉଠି ସେ ଆରମ୍ଭ ହେଲେ କୋଉଠି ଶେଷ ତାଙ୍କର ତା ମଧ୍ୟ ନାହିଁ। ଈଶ୍ୱର ହଉଛନ୍ତି ଗୋଟେ ଏଟର୍ନାଲ ମାନେ ଏକ୍ଜିଷ୍ଟେନ୍ସ, ଶାଶ୍ୱତ ସତ୍ତା, ଯାହା ଥିଲା ଅଛି ରହିବ ସବୁବେଳେ। ଆଉ ସେଇଥିପାଇଁ ଯେତେବେଳେ ମଣିଷ ଏ ଜୀବନକୁ ନେଇ ତାର ଗୋଟେ, ଠାକୁର କହିଲେ ଜୀବନ ଆଉ କିଛି ନୁହଁ, ଈଶ୍ୱର ହଉଛି, ଏଇ ସତ୍ତାଟା ହଉଛି ମୋର ପ୍ରସ୍ତୁତ, ମାନେ ଏଇ ଯୋଉ ମୋ ଭିତରେ ଯୋଉ ଜୀବନ ପ୍ରକ୍ରିୟା ଚାଲିଛି, ଯୋଉ ଏସେନ୍ସ ମୋ ଭିତରେ ଅଛି, ଯୋଉ ସାର କଥାଟା ମୋ ଭିତରେ ଅଛି, ତା ମୋର ଏଇ ଚଳମାନ ଏଇ ଯୋଉ ଶରୀରଟାକୁ, ଏ ମାଟିର ତିଆରି ଶରୀରଟାକୁ, ପଞ୍ଚଭୂତର ତିଆରି ଶରୀରଟାକୁ ଜୀବନ୍ତ କରି ରଖିଛି। ତେଣୁ ଠାକୁର କହିଲେ ଜୀବନ ହଉଛି ସେଇଟା ଯାହାକୁ ନେଇ ଏଇ ମାନେ ଜୀବନ୍ତ ବ୍ୟକ୍ତିର ଏ ଚଳମାନ ସୃଷ୍ଟିରେ ମାନେ ବିଦ୍ୟମାନତା, ତାକୁ କୁହାଯାଏ ଜୀବନ, ଆଉ କିଛି ନୁହେଁ। ଅତଏବ ଏ ଜୀବନ ହଉଛନ୍ତି ଆମ ଜୀବନର ଗୋଟେ ସତ୍ତାର ଆତ୍ମିକ ଭୂମି ହଉଛନ୍ତି କିଏ? ଈଶ୍ୱର। ଆଉ ସେଇ ଈଶ୍ୱରଙ୍କୁ ଯେତେବେଳେ ମଣିଷ ଅସ୍ୱୀକାର କରେ, ବୁଝିବାକୁ ହୁଏ ଏ ଜୀବନକୁ ସେ ଅସ୍ୱୀକାର କରେ, ଜୀବନକୁ ମଧ୍ୟ ଅସ୍ୱୀକାର କରାଯାଇଛି। କାରଣ ଯାହାଙ୍କର ଆବସେନ୍ସରେ, ଯାହାଙ୍କର ଅନୁପସ୍ଥିତିରେ ଏ ଶରୀର ଅସ୍ତିତ୍ୱ କିନ୍ତୁ ରହିବ ନାହିଁ। ଅତଏବ ଯଦି ଅସ୍ତିତ୍ୱ ନଥାଏ, ସେ ଆତ୍ମିକ ସମ୍ବେଗକୁ, ସେ ସତ୍ତାକୁ ବୁଝିବା ସମ୍ଭବ ନୁହେଁ। ସତ୍ତା ନଥିଲେ ଅସ୍ତିତ୍ୱର ମୂଲ୍ୟ ନାହିଁ, ଅସ୍ତିତ୍ୱ ନଥିଲେ ସତ୍ତାକୁ ଜାଣିବାର ମାନେ ସମ୍ଭବ ନୁହଁ। ଅତଏବ ଏ ସତ୍ତା ସମନ୍ୱିତ ଅସ୍ତିତ୍ୱ ହିଁ ଜୀବନ। ମୁଁ ଅଛି ଦୃଶ୍ୟମାନ ଜଗତରେ, ଏଇ ଦୃଶ୍ୟମାନ ଜଗତରେ ଯୋଉ ମୁଁ ଅଛି, ଏଇ ରହିବାଟା ମୋର ଯେଭଳି, କିନ୍ତୁ ସେଇଭଳି ଭାବରେ ମୋର ଉପଭୋଗ। ଖାଲି ଆମେ ବଞ୍ଚି ମାନେ ଠାକୁର କହିଲେ ସେଥିପାଇଁ ବଞ୍ଚିବାକୁ ହେଲେ ବଞ୍ଚିବାର ବିଧାନ ଯାହା ତାକୁ ତ ମାନିବାକୁ ପଡିବ। বাঁচতে হলে বাঁচার বিধান মেনে তোমাকে চলতে হবে, নইলে বাঞ্চন বাঁচবে না কিন্তু ନିଛକ ଯାହାର ନାମେ ଯାবে। ବଞ୍ଚିବାକୁ ହେଲେ ବଞ୍ଚିବାର ବିଧାନଟାକୁ ମାନିବାକୁ ପଡିବ। ଆଉ ବଞ୍ଚିବାର ବିଧାନ ଯାହା ତାକୁ ଅସ୍ୱୀକାର କରି, ନିତ୍ୟ ଶାଶ୍ୱତ ଧାରା ଯାହା ତାକୁ ଅସ୍ୱୀକାର କରି କେତେବେଳେ ମଧ୍ୟ ଗନ୍ତବ୍ୟରେ ମଣିଷ ପହଞ୍ଚି ପାରିବ ନାହିଁ। ସେଥିପାଇଁ କୁହାଯାଏ ବିଧିର ବିଧାନ ପାଲବି ଯେମନ যতটা বা যতটুকু কেটে ছেটে সব মিলে তেই পাবি ও ফল ততটুকু। ଅତଏବ ଏଇ ଜୀବନକୁ, ଜୀବନରେ ଯାହା ଆମର ପ୍ରାପ୍ତି, ଯୋଉ କଥା ଟିକେ ଆଗରୁ କହୁଥିଲି ଯେ ଆମେ ମାନେ ଜୀବନରେ ବଞ୍ଚିବାକୁ ଚାହୁଁ, ସେଲ୍ଫ ପ୍ରୋଟେକ୍ସନ ଆମ ଦରକାର, ଆମେ ରହିବୁ ଆଉ ଆମେ ପୁଣି ସବୁଦିନ ପାଇଁ ରହିବୁ। ଅସ୍ତିତ୍ୱ ଏଇ ଶରୀରଟା ହୁଏତ ମୋର ନ ରହିପାରେ, କିନ୍ତୁ ମୋର ପୁତ୍ର ପୁତ୍ରାଦି କ୍ରମେ ମୋ ଜୀବନ ମୋର କିନ୍ତୁ ଗତି କରି ଚାଲିଛି। ଆମେ ବଞ୍ଚିଛୁ, ଜୀବନର ମୃତ୍ୟୁ ନାହିଁ ଆଜ୍ଞା। ଜନ୍ମ ଶରୀର ଜନ୍ମ ହେଇଥିଲା, ଶରୀର ମୃତ୍ୟୁ ହବ। ଗୀତାରେ ଲେଖାଯାଇନି ଜାତସ୍ୟ ଧ୍ରୁବ ମୃତ୍ୟୁ, ଯାହା ଜାତ ହେଇଛି, ଯାହା ଜନ୍ମ ହେଇଛି ତାର ମୃତ୍ୟୁ ହବ। ଜନ୍ମ କୋଉଟା ହେଇଛି? କିଏ ଯୋଉଟା କଣ ସୃଷ୍ଟି ହେଇଛି? ଏ ଦେହଟା ସୃଷ୍ଟି ହେଇଛି, ତା ପୁଣି ପଞ୍ଚଭୂତରୁ ତିଆରି, ପିତାମାତା କର୍ତ୍ତୃକ ଆମେ ପାଇଛୁ। ଅତଏବ ପିତାମାତା କର୍ତ୍ତୃକ ଏଇ ଯୋଉ ପଞ୍ଚଭୂତ ବିହିତ ବିନ୍ୟାସ ଭିତରେ ଦେଇକରି ମାନେ ଶରୀରକୁ ତିଆରି କରିଛି, ଆଉ ତାରି ଭିତରେ ଯୋଉ ପ୍ରାଣ ସମ୍ବେଗ ର ଉପସ୍ଥିତି, ସେଇଟା ହିଁ ଆମ ଜୀବନ। ତାର ଲେଖାଯାଇନି କଣ, ପିତାମାତା ଯୁଗ୍ମ କାଳେ ବିହି ଯା ଲେଖିଛି କପାଳେ। ଠାକୁର ଗୋଟେ ବାର୍ଥ ଥିଓରି ଦେଇଛନ୍ତି। ସ୍ତ୍ରୀର ଯୋଉ ଭାବ ବା ଭାବାବେଶ ପ୍ରତି ସ୍ତ୍ରୀ ପ୍ରତି ପୁରୁଷ ଆକର୍ଷିତ ହୁଏ, ଆଉ ସେଇ ଭାବ ବା ଭାବାବେଶର ରେଞ୍ଜ ଭିତରେ ଯେତେ ଗୁଡେ ସୋଲ ଇନ୍ ଟ୍ୟୁନ୍ ଥାଆନ୍ତି, ସେମାନଙ୍କ ଭିତରୁ ସର୍ଭାଇଭାଲ ଫର ଦି ଫିଟେଷ୍ଟ ଆସିକରି ମାନେ ସ୍ଥାନ ନିଏ, ଓଭମକୁ ଫର୍ଟିଲାଇଜ କରେ, ଯାଇ ଗୋଟେ ଫର୍ମେସନ ହେଇ ଗୋଟେ ପୂର୍ଣ୍ଣାଙ୍ଗ ଜୀବ ମାନେ ଅସ୍ତିତ୍ୱରେ ସେ ପରିପ୍ରକାଶିତ ହୁଏ। କଥା ଏଇଠି ଆସେ ଯେ ଏଇ ଯୋଉ ବୋଧଟା ସେ ଆସନ୍ତି କାହିଁକି, ତାଙ୍କର ଅନୁପସ୍ଥିତିରେ କଣ ହବ? ଯଦି ଈଶ୍ୱର ଭଗବାନ ନରରୂପେ ନରାକାର ଜଗତକୁ ଆସନ୍ତି, ସେତେବେଳେ ସେ ମଣିଷ ପାଖରେ ସେଇ ବୋଧକୁ ଜଣେଇ ଦିଅନ୍ତି। ସେଥିପାଇଁ କୁହାଯାଏ ଠାକୁରଙ୍କ ଦର୍ଶନଟା କୁହାଯାଏ ଅଖଣ୍ଡ ଜୀବନ ଦର୍ଶନ। ଜୀବନ ବୃଦ୍ଧିର ଉତ୍ସ, ଠାକୁର ସୁନ୍ଦର ବାଣୀ ଭିତରେ କହୁଛନ୍ତି, ଜୀବନ ବୃଦ୍ଧିର ଉତ୍ସ ଯିଏ ସିଏ ହିଁ କିନ୍ତୁ ନାରାୟଣ, ସ୍ୱଭାବଟା ଯାର ଏଇ ଧରଣର ସିଏ ହିଁ ମୂର୍ତ୍ତ ଅବତରଣ। ଜୀବନ ବୃଦ୍ଧିର ଉତ୍ସ ସିଏ ନାଇଁ, ତାଙ୍କର ଅନୁପସ୍ଥିତି ମୋ ଭିତରେ ମାନେ ସେଲ୍ଫ ପ୍ରୋଟେକ୍ସନ ଆଣି ଦେଇପାରିବ ନାହିଁ, ତାଙ୍କର ଅନୁପସ୍ଥିତି ମୋ ଭିତରେ ସେଲ୍ଫ ପ୍ରିଜର୍ଭେସନ ଆଣି ଦେଇପାରିବ ନାହିଁ। ତାଙ୍କ ବ୍ୟତିରେକେ ମୋ ଜୀବନରେ ସେଲ୍ଫ ପ୍ରକ୍ରିଏସନ, ମଣିଷ ସେଲ୍ଫ ପ୍ରକ୍ରିଏସନ ମାନେ ସେ ବିସ୍ତାରିତ ହବ, ପୁତ୍ର ପୌତ୍ରାଦି କ୍ରମେ ଧାରାରେ ଭିତରେ ଦେଇକରି ଏ ଜୀବନର ଗତିଟା କିନ୍ତୁ ଚାଲିବ। କଣ୍ଟିନ୍ୟୁଅସ ଫ୍ଲୋ ଅଫ କନସିୟସ ଏକ୍ଜିଷ୍ଟେନ୍ସଟା ଏଇ ରେତଧାରା ଭିତରେ ଦେଇକରି କିନ୍ତୁ ନିରୂପିତ ହେଇଯାଇଥାଏ।
ଠାକୁର ଗୋଟେ ସୁନ୍ଦର ବାଣୀରେ କହୁଛନ୍ତି, ରେତରେ ଥାଏ ଜୀବନ ଗତି ସଂସ୍କାରରେ ଅଙ୍କୁର ନେଇ, ବ୍ୟତିକ୍ରମ ବିବାହ ନଷ୍ଟ ପାଏ ତାହା କ୍ରମେ କ୍ରମେ ଯାଏ ଉଭେଇ। ଅତିଦେହିକ ସତ୍ତା ଜାଣିଥା କାମ କାମନାର ଭରେ, ଘନ ହୋଇ ଶୁକ୍ରାଣୁରେ ବୀଜ ଶରୀର ଧରେ, ବୀଜ ଶରୀର ଧରେ। ଶୁକ୍ରାଣୁଟି ସଙ୍ଗତ ସୂତ୍ରେ ଡିମ୍ବ କୋଷେ ମିଶେ, କୋଷ ବିଭଗରେ ବଢି ଉଠି ବୈଶିଷ୍ଟ୍ୟରେ ଭାସେ। ଅତଏବ ମୁଁ ଅଛି, ମୋର ଗୋଟେ ବିଶେଷ ଗୁଣ ଅଛି, ଏକ ଏହାର ପରିପ୍ରକାଶ ପାଇଁ କିନ୍ତୁ ମତେ ଏଇ ସତ୍ତାର ଆତ୍ମିକ ଭୂମି ଯିଏ, ବେଶ ଯିଏ, ତାକୁ ତ ଅସ୍ୱୀକାର କରିକିରି ମଣିଷ କେତେବେଳେ ମଧ୍ୟ ତାକୁ ଅନୁଭବ କରିପାରିବ ନାହିଁ। ସେଇଥିପାଇଁ ମଣିଷ ପ୍ରତି ମଣିଷର ଈଶ୍ୱର ଜିଜ୍ଞାସା, ଏ ଜୀବନ ଜିଜ୍ଞାସା ପୂର୍ବରୁ ମଣିଷ ମନରେ ଗୋଟେ ସ୍ୱାଭାବିକ ଭାବରେ ଭାବ ଆସେ, ତା ହଉଛି ଈଶ୍ୱର ଜିଜ୍ଞାସା। ଈଶ୍ୱର କିଏ, କୋଉଠି, କାହିଁକି? ଆଉ ସେଇଟା ଆମର ଗତି ଆଉ ଗନ୍ତବ୍ୟ। ଆଉ ତାରି ପାଇଁ କିନ୍ତୁ ନିରବଚ୍ଛିନ୍ନ ଭାବରେ ବିଭିନ୍ନ ଶରୀରକୁ ଆଧାର କରି ଏଇ ସତ୍ତା କିନ୍ତୁ ଅନନ୍ତ ପଥରେ ଆଗେଇ ଚାଲିଛି। ଆଉ ସତ୍ୟ, ସତ, ଏ ସତ୍ତା ମଧ୍ୟ ସତ୍ୟ, ଯାହା ସତ୍ୟ ତାର ବିନାଶ ନାହିଁ। ସତ୍ୟ ଏକ ଆଧାର, ସତ୍ୟ ଏକ ଆସିଛି ଅସ୍ ଧାତୁରୁ, ଯାହାର ଅର୍ଥ ଅସ୍ତିତ୍ୱ ବିଦ୍ୟମାନତା। ଯାହାର ବିଦ୍ୟମାନତା ଚିରକାଳ ବିଦ୍ୟମାନ, ସେ କିନ୍ତୁ ସତ୍। କାହାର ବିଦ୍ୟମାନତା? ଏ ଶରୀର ତ ରହିବନି ସବୁଦିନ, ଯାହା ରହିବ ତା କିନ୍ତୁ ସତ୍ତା। ଅତଏବ ଠାକୁର କହୁଛନ୍ତି, ଯଦି ସତ୍ତାର ମଣିଷ ମଙ୍ଗଳ ଚାହେଁ, ସତ୍ୟକୁ ନିରବଚ୍ଛିନ୍ନ ଭାବରେ ବିସ୍ତାରିତ କରି ସେଇ ବୃଦ୍ଧିର ପଥରେ ନେଇ ସେଇ ପରମ ସତ୍ତାରେ ମିଶେଇ ଦେଇପାରେ, ତାହା ହିଁ ବାସ୍ତବ ଜୀବନର ଗତି ଆଉ ଗନ୍ତବ୍ୟ। ସେଇଟା ବାସ୍ତବିକ ଜୀବନର ବାସ୍ତବ ମୂଲ୍ୟବୋଧ। ଆଉ ଯେତେବେଳେ ମଣିଷ ସେଇଟାକୁ ଅସ୍ୱୀକାର କରିଛି, ସେତେବେଳେ ମଣିଷ କିନ୍ତୁ ଏ ଜୀବନକୁ ବୁଝିବା ସମ୍ଭବ ତା ପାଖରେ ହେଇ ଉଠି ପାରେ ନାହିଁ। ଅନେକ ଅନେକ କଥା ମାନେ ସମସ୍ତେ ଶାସ୍ତ୍ର ପୁରାଣ ଠାରୁ ଆରମ୍ଭ କରି ବହୁ ଦାର୍ଶନିକ ମାନେ ବହୁ କିଛି କଥାର ଅବତାରଣା କରିଛନ୍ତି, କିନ୍ତୁ ଆମମାନଙ୍କ ଭିତରେ ଏ ଜୀବନକୁ ନେଇକରି ପ୍ରକୃତରେ ଗୋଟେ ଯୋଉ ଆଗ୍ରହ, ମାନେ ଗୋଟେ ଯୋଉ ଇନକ୍ୱିଜିଟିଭନେସ୍ ଯୋଉ କଥା ଯୋଉଟା ଆମେ କହୁଛୁ, ସେ ବୋଧଟା ଆମ ଭିତରେ ସୃଷ୍ଟି ହେଇପାରୁନାହିଁ। କାରଣ ଏ ପର୍ପସ୍ ଅଫ ଲାଇଫଟା କଣ ଆମ ଜଣା ନାହିଁ। ସେଥିପାଇଁ ମାନେ ଦଲାଇ ଲାମା ଗୋଟେ ବଢିଆ କଥା କହିଥିଲେ, "The purpose of our life is to be happy." ତାଙ୍କ ବୋଧରେ କହୁଛନ୍ତି ଯେ ଏ ଜୀବନର ଲକ୍ଷ୍ୟ ହଉଛି କେବଳ ଆନନ୍ଦ, ଆନନ୍ଦ, ଆନନ୍ଦ। ଆଉ ଆନନ୍ଦ ସେଇଠି ଥାଏ, ଯେତେ ମଣିଷ ବିସ୍ତାରିତ ହୁଏ ସେତେ ଆନନ୍ଦିତ ହୁଏ। ବିସ୍ତାର ହିଁ ଆନନ୍ଦ, ସଂକୀର୍ଣ୍ଣତା ହିଁ ମଣିଷ ଭିତରେ ଦୁଃଖର ଭାବ ସୃଷ୍ଟି କରେ, ଯେତେ ମଣିଷ ବିସ୍ତାରିତ ହେଇଯାଏ ନାଇଁ। ତେଣୁ ଏଇ ଯେ ମଣିଷ ଗୋଟେ ଆମେ କଣ କରୁ, ଭଲ ଯେ ରହିବାକୁ ଚାହୁଁ। ଆଲବର୍ଟ ଆଇନଷ୍ଟାଇନ ଗୋଟେ ବଢିଆ କଥା ଅଛି। ଆଲବର୍ଟ ଆଇନଷ୍ଟାଇନ କହୁଛନ୍ତି, "If you want to live a happy life, tie to a goal, not to a ମାନେ ପିପୁଲ ଅର୍ ଥିଙ୍ଗସ୍." ଯଦି ତୁମେ ଜୀବନରେ ଗୋଟେ ସୁଖୀ ଜୀବନ ପାଇବାକୁ ଚାହଁ, ତାହେଲେ ତୁମେ ତାକୁ ଗୋଟେ ଲକ୍ଷ୍ୟରେ କିନ୍ତୁ ବାନ୍ଧି ଦିଅ। Tie it to a goal, ଗୋଟେ ଗୋଲ ମାନେ ଲକ୍ଷ୍ୟ। ଜୀବନ ସେଇ ଯୋଉମାନେ ଆନନ୍ଦ ପାଇବାକୁ ଚାହାନ୍ତି, ସୁଖୀ ଜୀବନ ପାଇବାକୁ ଚାହାନ୍ତି, ଆଲବର୍ଟ ଆଇନଷ୍ଟାଇନ କଥା ଏଟା ଆଜ୍ଞା, ଏଟା ମୋ କଥା ନୁହେଁ, ଯେ if you want to live a happy life, tie it to a goal. ଗୋଟେ ଗୋଲ ବା ଗୋଟେ ଲକ୍ଷ୍ୟ ପାଖରେ ତାକୁ ବାନ୍ଧି ଦିଅ। Not two people, କୋଉ ମଣିଷ ପାଖରେ ବାନ୍ଧ ନାହିଁ, ଅର୍ ଥିଙ୍ଗସ୍, କୋଉ ବିଷୟ ପାଖରେ ବାନ୍ଧ ନାହିଁ। ଜୀବନ ଲକ୍ଷ୍ୟ ଗୋଟେ ଅଛି। ଏ ଜୀବନ ଲକ୍ଷ୍ୟ କଣ? ଏ ଯୋଉ କଥା ଟିକେ ଆଗରୁ କହୁଥିଲି, ଏ ଆସୁଛି ଯାଉଛି ଏଇଥିପାଇଁ ନଦୀ ନାଳ ଗୁଡାକ ପାହାଡ ପର୍ବତ ଠାକୁର କହୁଛନ୍ତି ବହି ଆସୁଛି, ମାନେ ବନ୍ଧୁର ଶିଳା ଭେଦ କରିକି ଝରଣା ଆକାରରେ କେତେ ଛୋଟିଆ ଶରୀର ଧାରଣ କରିକି ସେ ବହି ଆସନ୍ତି, କେତେ ବାଧାକୁ ଅତିକ୍ରମ କରି ଚାଲି ଆସନ୍ତି ନିରବଚ୍ଛିନ୍ନ ଭାବରେ ଛୁଟି ଚାଲିଥାନ୍ତି, ପାଣି ଟିକେ ଧରି ନିମ ତଳକୁ ଗଡି ଯାଆନ୍ତି। କଣ ପାଇଁ? ଅଙ୍କା ବଙ୍କା ପଥରେ ବାଧାକୁ ନ ମାନିକିରି ସେ ମିଶିବେ ସେମାନେ ଯାଇ କୋଉଠି? ତଳେ ଅଛି ସମୁଦ୍ର, ଏବଂ ଯାହାକୁ ସେ ବହି ନେଇକି ଆସୁଛି ଜଳ, ଜଳ ଧର୍ମ ନିମ୍ନଗାମୀ, ତଳକୁ ଗଡି ଆସିବ ସେ। ଯୋଉଠି ପାଣି ଢାଳିଲେ ଆମେ ତଳକୁ ଗଡିଯିବ। ତାର କାରଣ ହେଲା ଜଳର ଉତ୍ସ ହଉଛନ୍ତି ସମୁଦ୍ର, ସମୁଦ୍ର ସାଙ୍ଗରେ ମିଶିବ। ଟେଣ୍ଡେନ୍ସି ଟୁୱାର୍ଡସ ୟୁନିଫିକେସନ, ଯୁକ୍ତ ହବାର ଗୋଟେ ଆବେଗ। ଏଇଟା ହଉଛି ସ୍ୱର ସନ୍ଦୀପନା ଠାକୁର କହୁଛନ୍ତି। ଏଇଟା ଗୋଟେ ଆଦିମ ଲକ୍ଷ୍ୟ, ସେ ଛୁଟି ଚାଲିବ ବାଧାକୁ ଅତିକ୍ରମ କରି। ସେଇଭଳି ଠାକୁର କହିଲେ ଏ ସତ୍ତା ସେଇଭଳି ଭାବରେ ବିଭିନ୍ନ ଶରୀର ଧାରଣ କରିକିରି ସେ ଛୁଟି ଚାଲେ, ଛୁଟି ଚାଲେ, ଛୁଟି ଚାଲେ ନିରବଚ୍ଛିନ୍ନ ଭାବରେ ସେଇ ପରମ ସତ୍ତାରେ ମିଶିବ, ତାଙ୍କରି ପାଖରେ ମିଶିବ ସିଏ। ଆଉ ଯଦି ଆମେ ସେଇଟାକୁ ବାନ୍ଧି ଦଉ କୋଉଠି କୌଣସି ବ୍ୟକ୍ତି ବା କୌଣସି ପ୍ରକାରର ଗୋଟେ ଆମେ ବିଷୟ ପାଖରେ, ଯାହା ନିତ୍ୟ ପରିବର୍ତ୍ତନଶୀଳ, କିନ୍ତୁ ନିତ୍ୟ ପରିବର୍ତ୍ତନଶୀଳ, ସେଥିରେ କିନ୍ତୁ ହବ ନାହିଁ। ଯଦିଓ ସୃଷ୍ଟିର ନିୟମଟା ହଉଛି କଣ? ଚେଞ୍ଜ, ପରିବର୍ତ୍ତନ। Everything of the world changes, but one thing does not change, that is the କଣ ଚେଞ୍ଜ? That is change. ଗୋଟେ ଜିନିଷ ପରିବର୍ତ୍ତନ ହୁଏନି, ତା ପରିବର୍ତ୍ତନ। ଏ ସତ୍ତାର ପରିବର୍ତ୍ତନ କିନ୍ତୁ ସେଇ ଜାଗା ସମ୍ଭବ, ସେଇ ପରମ ସତ୍ତାରେ ମିଶିବା ଭିତରେ ଦେଇକରି। ଟେଣ୍ଡେନ୍ସି ଟୁୱାର୍ଡସ ୟୁନିଫିକେସନ, ଯୁକ୍ତ ହବାର ଆବେଗ, ଯୋଉଟା ଠାକୁର କହୁଛନ୍ତି ସୁରତ ଧାରାର କଥା କହୁଛନ୍ତି। ଏ ଜୀବନ ଚାହେଁ ସେଇ ଜୀବନ ଉତ୍ସ ସାଙ୍ଗରେ ମିଶିଯିବ ନାଇଁ। ଆରିଷ୍ଟଟଲ ଗୋଟେ ବଢିଆ କଥା କହୁଛନ୍ତି, ଏ ଆନନ୍ଦ ତ, ଏ ସୁଖ ତ, happiness depends upon a one self. ଏଟାକୁ କେହି ଆଣିଦେଇ ପାରିବେନି, ମଣିଷ ଭିତରେ ଅଛି ଏଟା। ଏଇଟା ଗୋଟେ happiness is not a thing ଯୋଉଟା ହଉଛି ରେଡିମେଡ, କିଛି ଗୋଟେ ଜିନିଷ ରେଡିମେଡ ହେଇଛି, ଆମେ ସେଟା କିନ୍ତୁ from our own action it comes from. ସେଇଟା ସେ ଦଲାଇ ଲାମାଙ୍କର କଥା। ମାନେ ତାହେଲେ ହଉଛି ଏଇ ଭିତରେ ଗୋଟେ କଥା ଆସେ, ଅନେକ ଦର୍ଶନ ଆମେ ଦେଖୁ, ଅନେକ କଥା ବୁଝୁ ଯେ ଗୋଟେ ଛୋଟିଆ ଜିନିଷ ଦରକାର ଯୋଉଟା କି ଜୀବନକୁ ଖୁସି ରଖିବା ପାଇଁ, ଶାନ୍ତିରେ ରଖିବା ପାଇଁ, ଆନନ୍ଦ ରଖିବା ପାଇଁ। ସେଟା ମଣିଷ ବିଭିନ୍ନ ଆଡେ ଖୋଜେ, କେତେବେଳେ ଈଶ୍ୱର ଉପାସନା ଭିତରେ, କେତେବେଳେ ଜାଗତିକ ଦୁନିଆର ବିଭିନ୍ନ ପ୍ରକାରର ମାନେ କଣ ଇଲ୍ୟୁସନ ଭିତରେ, ମାୟା ଭିତରେ, ଯାହା ରହିବନି ଜାଣିଛି ତା ଭିତରେ ଖୋଜିବାକୁ ଚେଷ୍ଟା କରେ, ମଠ ମନ୍ଦିରରେ, କାଠ ପଥରରେ, ସବୁ ଜାଗାରେ ଖୋଜେ। କିନ୍ତୁ ପ୍ରକୃତରେ ଏଇଟା ତା ଭିତରେ ରହିଛି କୋଉଠି ନା ତାର ୱେ ଅଫ ଥିଙ୍କିଂ, ଆଉ କିଛି ନୁହଁ। ଏ ଜୀବନରେ କିନ୍ତୁ ଯଦି ଆମେ ସୁଖ ଶାନ୍ତି ଆନନ୍ଦ ରହିବାକୁ ଚାହୁଁ, ତାହେଲେ ଆମର ୱେ ଅଫ ଥିଙ୍କିଂ, ଯୋଉଟାକୁ ଆମେ ଭାବ ବୋଲି କହୁଛୁ ନାଇଁ, ଏଇ ୱେ ଅଫ ଥିଙ୍କିଂ ଯେ କୋଉଭଳି ଭାବରେ ଆମେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିରି ଭବତି ତାଦୃଶୀ, ଯାହାର ଭାବନା ଯେମିତି ତାର ସିଦ୍ଧି ସେମିତି। ଏଇ ଭାବନା ଭିତରେ ଦେଇକି ଉପରେ ନିର୍ଭର କରେ ଆମର ଜୀବନ ଯାତ୍ରା। କିନ୍ତୁ ଆମେ ଯେଭଳି ଭାବରେ ନିଜକୁ ମାନେ ନିଜେ ରହିଥାଉ, ତଦନୁଯାୟୀ କିନ୍ତୁ ଆମ ଜୀବନର ଯାତ୍ରା ସେଥିରେ ସୁଗମ ହେଇ ଉଠେ, ଯଦି ବିହିତ ପଥରେ ଆମେ ଥାଉ। ତେଣୁ ଠାକୁର କହିଲେ ଏଇ ଭାବରେ ହିଁ ଥାଏ ତୁମର ହେବାର ଆବେଗଟା। ଆମେ କଣ ହବା କଣ ନ ହବା, ପହଞ୍ଚିବା କି ନାହିଁ ସୋର୍ସରେ, ଲକ୍ଷ୍ୟରେ ପହଞ୍ଚିବା କି ନାହିଁ, ତା ନିର୍ଭର କରେ ଆମର ଭାବ ଉପରେ। ଆଉ ଭାବଟା ହଉଛି ଗୋଟେ ଜିନିଷ ବା ଗୋଟେ ବିଷୟ ବା ବସ୍ତୁ, ତାକୁ କେହି କହିପାରିବାନି। ଭାବଟା ହଉଛି ଗୋଟେ ଟୋଟାଲିଟି ଅଫ ଏକ୍ସପିରିଏନ୍ସ। ଠାକୁର ଗୋଟେ ବାଣୀ ଦେଇନାହାନ୍ତି, ଭାବ denotes the totality of experience with feelings, sensation and perception in a state of being. ଗୋଟେ ମଣିଷ ଭିତରେ ଥିବା ତାର ଯୋଉ ଫିଲିଙ୍ଗସ, ଆଜ୍ଞା ଆପଣ ଚିନ୍ତା କରି ଦେଖିବେ, ଭାବନା ଆଉ ଫିଲିଙ୍ଗସ ଏ ଦିଟା ସମାନ ନୁହଁ ଆଜ୍ଞା। ଶ୍ରୀ ଠାକୁର ଯଦି ଆପଣ ତାଙ୍କ ଦର୍ଶନକୁ ଯିବେ, ଫିଲିଙ୍ଗସ ଆଉ ଭାବନା ଏ ଦିଟା ଅଲଗା କଥା। ଏ ଭାବନାଟାକୁ ଆମକୁ ଫିଲିଙ୍ଗସ ଭିତରୁ ଆଣିବାକୁ ପଡିବ। ଫିଲିଙ୍ଗସ ମାନେ ଏ ଭାବନା ଯେତେବେଳେ ଅନୁଭବଯୁକ୍ତ ହୁଏ ସେତେବେଳେ ଟିକେ କିନ୍ତୁ ଫିଲିଙ୍ଗସ ଭିତରୁ ଆସେ। ନହେଲେ ଅନେକ ପ୍ରକାର ଭାବ ଆମର ପରିବେଶରୁ, ଆମର ଆଣି ମାନେ ଜନ୍ମ ସମୟରେ ଯୋଉ ଭାବ ଧାରଣା ନେଇକି ଆମେ ଆସିଛୁ, ପରିବେଶ ଧାରଣା ଯୋଉ ଧାରଣାର ବଶବର୍ତ୍ତୀ ଆମେ ହେଲୁ, ଏସବୁ ଗୁଡା ଯେତେବେଳେ ଫିଲିଙ୍ଗସ ଭିତରକୁ ଆସିବ, ଅନୁଭବ ଭିତରକୁ ଆସିବ, ସେଇଟା ହବ କଣ, ସେତିକି ବେଳେ ଆମେ କିନ୍ତୁ ଆମ ଭିତରେ କିଛି ଜ୍ଞାନର ଉଦ୍ରେକ ହବ। ଠାକୁର କହିନାହାନ୍ତି ଅନୁଭବ ଦ୍ୱାରା ଯାହା ଜଣାଯାଏ ତାହା ହିଁ ଜ୍ଞାନ। ଅତଏବ ଏଇ ଆମର ଭାବଟା କଣ ନା totality of experience, feelings, sensation ମାନେ ଆବେଗ, ଆଗ୍ରହ, ଇନକ୍ଲୁସିଭନେସ୍ ଯେଟା ଆମେ କହୁଛୁ ଆବେଗ, ଆଉ ପରସେପସନ ବୋଥ। ନିର୍ଦ୍ଦିଷ୍ଟ ଗୋଟେ ଧାରଣା ବା କଥାକୁ କିଭଳି ଭାବରେ ମୁଁ ଅନୁଭବ କଲି, କିଭଳି ତା ମୋ ଭିତରେ ଉଦ୍ଦୀପନା ସୃଷ୍ଟି କଲା, ଆବେଗ ସୃଷ୍ଟି କଲା, ଆଉ ତା ପୁଣି କେମିତି ଭାବରେ ମୋ ଭିତରେ ବୋଧର ସମନ୍ୱିତ ହେଇଗଲା, ତାହା ହିଁ ମୋର ଭାବ। କିନ୍ତୁ totality of experience with feeling, sensation and perception in a state of being. ଅତଏବ ଠାକୁର କହୁଛନ୍ତି ଭାବନାକୁ ତୁମେ ଜଗ, କିନ୍ତୁ ଯଦି ଭାବନାକୁ ନ ଜଗ ନା, ସେ ତୁମର ଭାଷାକୁ ପଳେଇ ଆସିବ। ଭାଷାକୁ ନ ଜଗିଲେ ସେ ତୁମର କର୍ମକୁ ପଳେଇ ଆସିବ। କର୍ମକୁ ନ ଜଗିଲେ ସେ ତୁମର କଣ କରିବ ନା ଅଭ୍ୟାସକୁ ପଳେଇ ଆସିବ। ଅଭ୍ୟାସକୁ ନ ଜଗିଲେ ସେ ଚରିତ୍ରକୁ ପଳେଇ ଆସିବ। ସେଇଆ ହେଇଛି। ଏଇ ମଣିଷଟା କିନ୍ତୁ ସେ ଈଶ୍ୱରଙ୍କର ସାରୂପ୍ୟ, ଈଶ୍ୱରଙ୍କର ମାନେ କଣ ଦ୍ଵାରା ସୃଷ୍ଟ ସର୍ବଶ୍ରେଷ୍ଠ ବିବର୍ତ୍ତନବାଦୀ ପ୍ରାଣୀ। ଏ ମଣିଷ ମଧ୍ୟ ମାନେ ଭଗବାନ ରୂପାନ୍ତରିତ ହେଇଯାଇପାରେ। ନାଇଁ, ଏ ମଣିଷ ଯେତେବେଳେ ତାର ଏଇ ପ୍ରକାରର ମାନେ ବୋଧକୁ, ଏ ପ୍ରକାର ଅନୁଭବ ଅନୁଭୂତିକୁ ସେ କଣ କରିଛି ନା ତା ପ୍ରତି ନିର୍ଦ୍ଦୟ ହେଇ, ତା ପ୍ରତି ଉଦାସୀନ ରହି ମଣିଷ କିନ୍ତୁ ଏ ଜୀବନର ରାହ ହରେଇ ଦେଇଛି। ଯେତେବେଳେ ଏ କାହା ଦ୍ୱାରା ସମ୍ଭବ, ନାରାୟଣ ଜୀବନ ଉତ୍ସ ଈଶ୍ୱର, ସେ କିନ୍ତୁ ନରୂପ ନରାକାରେ ଜଗତକୁ ଆସନ୍ତି। ଆସି ମଣିଷ ଭିତରେ କିନ୍ତୁ ସେଇ ଭାବର ଉଦ୍ରେକ କରନ୍ତି। ତାଙ୍କର ପ୍ରଥମ ଆଗମନ ଠାକୁର ପ୍ରଶ୍ନ କରାଯାଇଥିଲା, ଈଶ୍ୱର ଭଗବାନ ଜଗତକୁ ଆସିଲେ କଣ ହୁଏ ବୋଲି। ଠାକୁର ଗୋଟେ ଶବ୍ଦରେ ଉତ୍ତର ଦେଇଥିଲେ, ଈଶ୍ୱରଙ୍କର ଆବିର୍ଭାବରେ ଏ ଜଗତରେ ମନ୍ୱନ୍ତର ଘଟେ। ମନ୍ୱନ୍ତର ମାନେ ଗୋଟେ ଚିନ୍ତା ଚେତନା ସ୍ତରର ପରିବର୍ତ୍ତନ ଘଟେ, ଭାବର ପରିବର୍ତ୍ତନ ଘଟେ। ଆଉ ସେଇ ଭାବର ପରିବର୍ତ୍ତନ ଏଇ ବାସ୍ତବ ପରିବର୍ତ୍ତନ। ତେଣୁ ଠାକୁର କହିଲେ ଏଇ ଭାବରେ ହିଁ ଥାଏ ହେବାର ଆବେଗ, ଭାବ ହିଁ ବାକର ପଥ, ଭାବରେ ହିଁ ଥାଏ ଚଲାବୁଲା, ଭାବରେ ହିଁ ରହେ ଜୀବନ ରଥ। ନାଇଁ, ତେଣୁ ଏଇ ସେତେବେଳେ ସିଏ ଆସନ୍ତି, ଏଇ ଜୀବନ ରାସ୍ତାଟାକୁ, ଜୀବନର ପଥଟାକୁ ଆମ ନିକଟରେ ଦେଖେଇ ଯାଆନ୍ତି ଗୁରୁ ରୂପରେ, ବେତ୍ତା ରୂପରେ। ନହେଲେ ତାଙ୍କର ଆସିବାର କିଛି ଆବଶ୍ୟକ ନାହିଁ। ତାଙ୍କ ସୃଷ୍ଟିକୁ ରକ୍ଷା କରିବା ପାଇଁ ସେ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରିଦେଇଛନ୍ତି। ତାଙ୍କର ଦୟା କରୁଣା ବୋଲି ଜିନିଷ କିଛି ନାହିଁ। ଈଶ୍ୱର ଦୟା କରନ୍ତିନି, ସେ ଦୟା କରିଦେଇଛନ୍ତି, ଆମକୁ ଜନ୍ମ ଦେଇଛନ୍ତି, ଆମ ଭିତରେ ପ୍ରାଣ ପ୍ରକ୍ରିୟା ଦେଇଛନ୍ତି, ପରିବେଶ ଦେଇଛନ୍ତି, ନାଇଁ ମାନେ ଆତ୍ମବୋଧ ଦେଇଛନ୍ତି, ସମସ୍ତ କିଛି ଆମକୁ ଦେଇକି ପଠେଇଛନ୍ତି। ପୁଣି ଦୟା କରିବେ କଣ? ତାଙ୍କ ଦୟା କିନ୍ତୁ ନିରବଚ୍ଛିନ୍ନ ଭାବରେ ଅଛି। ସେଥିପାଇଁ କୁହାଯାଏ ନାହିଁ, ଦୟା ଯେଉଁଠି ସ୍ରୋତ ସ୍ରୋତା ସେଇ ତ ଦୟାଲ ଦେଶ, ଧାରଣ ପାଳନ ଚର୍ଯ୍ୟାଟି ତେଣୁ ଧର୍ମର ହିଁ ନିଦେଶ। ଆରେ ସେଠି ସ୍ପଣ୍ଟାନିୟସ ଫ୍ଲୋ ଅଫ the ମାନେ କଣ ବ୍ଲିସ୍ ବା ଦୟା ଆମ ପାଖରେ ଅଛି। କିନ୍ତୁ ଗୋଟେ କଥା ହଉଛି, ଆମର କର୍ତ୍ତବ୍ୟ ସେଇଠି ଯେ ଆମେ ଦୟା କରିବା। କଣ ଦୟା କରିବା ନା, ଏଇ ଯୋଉ କଥା କହୁଥିଲି ଯେ ଆମମାନଙ୍କ ଭିତରେ ଧାରଣ ପାଳନ ଚର୍ଯ୍ୟା ଏଗୁଡା କିଭଳି ବିହିତ ଭାବରେ ଚାଲେ ତାକୁ ଲକ୍ଷ୍ୟ କରିବା। ତେଣୁ ଠାକୁର କହିଲେ, ବାଣୀ ଭିତରେ କହୁନାହାନ୍ତି, ଦୟା ଆଣେ ରକ୍ଷା ଜୀବର, ରକ୍ଷାକୁ ହିଁ ଦୟା କହେ, ଜୀବନ ଦେଇ ପାଳିବୁ ଦୟା, ଭଗବାନ ଦୟାମୟ। ସେ ଦୟାମୟ, ତୁ କିନ୍ତୁ ଦୟାକୁ ପରିପାଳନ କରିବୁ। କଣ ଏଇ ତୋ ଭିତରେ ଯୋଉ କଥା କହୁଥିଲି ଜୀବନ ଚର୍ଯ୍ୟାର କଥା। ଏ ଜୀବନ ଚର୍ଯ୍ୟାକୁ ବାଦ ଦେଇ ଜୀବନନାଥକୁ ବୁଝିବା ସମ୍ଭବ ନୁହଁ, ଆଉ ଜୀବନନାଥକୁ ବାଦ ଦେଇ ବାସ୍ତବ ଜୀବନ ଚର୍ଯ୍ୟା ସମ୍ଭବ ନୁହଁ। ଏ କଥାକୁ ମନେ ରଖିବାକୁ ପଡିବ ଆମକୁ। ସେଥିପାଇଁ କୁହାଯାଏ ଯେ happiness is not a station you arrive. ସୁଖ କୋଉଠି ଗୋଟେ ଷ୍ଟେସନ ନାହିଁ ଆପଣ ସେଠି ପହଞ୍ଚିଯିବେ, ରହିଯିବେ। Rather it is a manner of travelling. ଗୋଟେ ଯାତ୍ରା, ଜୀବନ ଗୋଟେ ଯାତ୍ରା, ତା ଚାଲିଥିବ ନିରବଚ୍ଛିନ୍ନ ଭାବରେ। ଆଉ ଜୀବନ ଯାତ୍ରାରେ ଏଇଠି ଲକ୍ଷ୍ୟ କରାଯାଏ ତିନିଟା କଥା। ୟା ପୂର୍ବରୁ ମୋ ଜୀବନ ଥିଲା, ୟା ପରେ ବି ଜୀବନ ହୁଏତ ଆସିବ। ପୂର୍ବରୁ ଯାହା ଥିଲା ତା ମୋ ସ୍ମୃତି ମଧ୍ୟରେ ନାହିଁ, ମତେ ତାର ଉପରେ କିଛି କରିବାର ନାହିଁ, ସେ ଅତୀତ ଯାହା ପାଷ୍ଟ ହେଇଯାଇଛି, ତା କିଛି କରିପାରିବିନି, ମୁଁ ତା ଫେରେଇ ଆଣିପାରିବିନି। ସେଥିପାଇଁ କୁହାଯାଏ time and tide waits for none. ଏ ସମୟଟା ଗୋଟେ ସ୍ରୋତ ଭଳି ସେ ନିରବଚ୍ଛିନ୍ନ ଭାବରେ ପ୍ରବାହିତ ହେଇ ଚାଲିଛି। ଅତଏବ ଏ ଅତୀତ ସମ୍ପର୍କରେ ବେଶୀ ଚିନ୍ତା କରି କିଛି ହବ ନାହିଁ, ମୋର କିଛି ଲାଭ ହବ ନାହିଁ। ହଁ, ଏତିକି ଲାଭ ହବ, ଅତୀତର ସ୍ମୃତି ଯଦି ମୋ ଭିତରେ ଜାଗ୍ରତ ହେଇଥାଇପାରେ, ତାହେଲେ କଣ ହବ, ବର୍ତ୍ତମାନର କିଛି ପ୍ରଭାବିତ ହବ, ଅତୀତର କିଛି ଅନୁଭବ ଅନୁଭୂତି ସେଟା ମୋ ମାନେ ବର୍ତ୍ତମାନକୁ ଅନ୍ତତଃ କିଛିଟା ନିୟନ୍ତ୍ରିତ କରିବ। କିନ୍ତୁ ଦୁଃଖର କଥା, ମଣିଷର ମୃତ୍ୟୁରେ କିନ୍ତୁ ଏଇ ସ୍ମୃତି ଚେତନାଟା କିନ୍ତୁ ତାର ହଜିଯାଏ। ଯୋଉଟାକୁ ସେ ଠାକୁର କହୁଛନ୍ତି, ତୁମେ କିନ୍ତୁ ମାନେ କଣ କର, ଏ ସ୍ମୃତି ଚେତନା ତୁମ ଜାଗୃତ ଥାଉ। ଠାକୁରଙ୍କୁ ଆଶୀର୍ବାଦ କରି ଆଶୀର୍ବାଦ କହୁଛନ୍ତି ଠାକୁର, ତୁମମାନେ କିନ୍ତୁ ଚିରଞ୍ଜୀବୀ ହୁଅ, ତୁମମାନଙ୍କର ସ୍ମୃତି ଚେତନା ଜାଗୃତ ଥାଉ। ଏ ସ୍ମୃତି ଚେତନାକୁ ଜାଗୃତ କରିବା ପାଇଁ ହେଲେ ଅତୀତର ପ୍ରୟୋଜନ ଅଛି, କିନ୍ତୁ ମୃତ୍ୟୁରେ ସବୁ ସମାହିତ ହେଇଯାଏ ନାଇଁ। ଆଉ ଦ୍ୱିତୀୟ କଥା ହେଲା ଯେ ଭବିଷ୍ୟତ, ଏ ଭବିଷ୍ୟତଟା କିଛି ନୁହଁ ଆଜ୍ଞା, ଇଟ୍ is a ମାନେ କଣ ଫ୍ୟୁଚର ପ୍ରେଜେଣ୍ଟ ଓନ୍ଲି। ଆମେ ଯୋଉଟା କହୁଛୁ ଆଜିର ଯାହା ବର୍ତ୍ତମାନ, ଏଇ ବର୍ତ୍ତମାନଟା କିନ୍ତୁ ନିୟନ୍ତ୍ରଣ କରିଦବ ମୋର ଭବିଷ୍ୟତକୁ। ଅତଏବ ଅତୀତ ଆଉ ଭବିଷ୍ୟତ ଏ ସମ୍ପର୍କରେ ବେଶୀ ଗୁଡେ ମୁଣ୍ଡ ଖେଳାଇବା ପାଇଁ ଠାକୁର କହୁନାହାନ୍ତି। ଆଉ ତା ଛଡା ବର୍ତ୍ତମାନ ଏଇଥିପାଇଁ କୁହାଯାଏ ଏଇ ପ୍ରେଜେଣ୍ଟରେ ଯୋଉ କିଛି କର୍ମ ମୁଁ କରିଚାଲିଛି, ସେ କର୍ମଟା ଯଦି ସୁନ୍ଦର ସୁଷ୍ଠୁ ହବ ମୋର, କିନ୍ତୁ ସେଇ ପରିମାଣରେ ମୋର ଅତୀତରେ କରିଥିବା କର୍ମଫଳ ଗୁଡାକର ଖଣ୍ଡନ ହେଇପାରେ, ସମ୍ଭାବନା ଅଛି। ଆଉ ଭବିଷ୍ୟତରେ ସୁକର୍ମ ବା ସୁଫଳର ମାନେ ସେ ଆମକୁ ଅଧିକାରୀ କରି ତୋଳିପାରେ। ଯେ ପର୍ଯ୍ୟନ୍ତ ମଣିଷର କର୍ମଫଳ ଗୁଡା କଟି ନାହିଁ ନା, ସେ ପର୍ଯ୍ୟନ୍ତ ମଣିଷର ମୁକ୍ତି ନାହିଁ। ଆଉ ଏ ପୁଞ୍ଜୀଭୂତ ହେଇଥିବା ଅପକର୍ମର ଫଳ ଗୁଡା କଟିବ କେବଳ ଗୋଟିଏ ରାସ୍ତାରେ, କର୍ମଫଳ ଖଣ୍ଡନ ହେଇପାରିବ, ଯାହା ରାସ୍ତା ପରମ ଦୟାଲ ଶ୍ରୀ ଠାକୁର ଏକମାତ୍ର ଦେଇଛନ୍ତି ବୋଲି ମୋର ମନେ ହୁଏ। ମୁଁ ଜାଣିନାହିଁ, ପଢିନାହିଁ କୋଉ ଜାଗାରେ ଯେ ଅନ୍ତତଃ କର୍ମଫଳ ଖଣ୍ଡନ କରିବା ରାସ୍ତା କିଏ ସହଜ ଭାବରେ ଦେଇଛନ୍ତି। ଠାକୁର କହୁଛନ୍ତି, ପୁଞ୍ଜୀଭୂତ ଅପକର୍ମେর ଫলগুলো তোর কাটছে কিনা, চরিত্র দেখে বুঝবি রে তা উচ্চের ঝুঁকে ছুটছে কিনা। ତୋର ପୁଞ୍ଜୀଭୂତ ହେଇଥିବା କର୍ମଫଳ ଗୁଡାକର କଟୁଛି କି ନାହିଁ ଦେଖିବୁ, କିନ୍ତୁ ତୋ ଜୀବନଟା କେତେ ଶ୍ରେୟକେନ୍ଦ୍ରିକ ହେଇଛି, ଉଚ୍ଚେର ଝଙ୍କେ ଛୁଟছে କି ନା, ତୋ ଜୀବନରେ କିଏ ଇଷ୍ଟ ଆଦର୍ଶ ଅଛନ୍ତି କି ନାହିଁ। ଆଉ ଯେତେବେଳେ ଯଦି ଇଷ୍ଟ ଆଦର୍ଶ ଥାଆନ୍ତି ଏବଂ ତାଙ୍କୁ ନେଇ ଜୀବନଚର୍ଯ୍ୟାକୁ ଜାରି ରଖିଥାଉ ମଣିଷ, ତାହେଲେ କିନ୍ତୁ ମଣିଷ ଜୀବନ ପଥରେ କର୍ମଫଳ ତ କଟୁଛି ଏବଂ ଆଗାମୀ କର୍ମଫଳ ଗୁଡାକ ସୁନ୍ଦର ଆଉ ମାନେ ହେଇ ଉଠିବ, ଏତେ ସାମାନ୍ୟ ଦ୍ୱିରୁକ୍ତି ନାହିଁ। କାରଣ ଏଟା କଣ୍ଟିନ୍ୟୁଅସ ଫ୍ଲୋ। ତେଣୁ ଠାକୁର କହିଲେ, করবে যেমন চলবে যেমন ফলবে তেমন মিলবে তাই, ଶିଷ୍ଟ ଭାବେ ସୁପଥେ ଚଲ ନିଷ୍ଠାର ଛାଡା ବାଡାଇ ନାହିଁ। ଅତଏବ ଏଇ ନିଷ୍ଠା ଛଡା ଆଉ କିଛି କଥା ନାହିଁ। କୋଉଥିରେ ନିଷ୍ଠା କୁହନ୍ତୁ? ଯଦି ଜୀବନର ଲକ୍ଷ୍ୟ ହୁଏ ମୋର ଈଶ୍ୱର ପ୍ରାପ୍ତି, ତାହେଲେ ସେ ଈଶ୍ୱର ନିଷ୍ଠା, ଇଷ୍ଟ ନିଷ୍ଠା। ତାହେଲେ ଇଷ୍ଟ ନିଷ୍ଠା ହିଁ ମୁକ୍ତି তোমার, ଇଷ୍ଟ ନିଷ୍ଠା ହିଁ ପରାଗତି, ଇଷ୍ଟ ନିଷ୍ଠା ହିଁ ବ୍ରାହ୍ମୀ ପଥ, ନିଷ୍ଠା ହିଁ ତୁମର ଜୀବନ ଗତି। ନାଇଁ, ଶକ୍ତି ହରା ଭକ୍ତି ଯେମନ ଜାବର ଜଙ୍ଗଲା ହୋଇ ରହେ, ନିଷ୍ଠା ହାରା ଭକ୍ତି ତେମନ ପ୍ରୀତି ଚିତି ବହୁଳେ ଆଣେଇ ଭୟ। ଭଜନ ଯେମନ ଭାଗ୍ୟ ତେମନ ନିଷ୍ଠା ଯାତେ ଯେମନ ରହେ, ଭାଗ୍ୟ ଦେବୀ ତେମନ ତର ପ୍ରୀତି সোহাগ ଏନେଇ ବୟ। ଅତଏବ ମୋର କହିବା କଥା ହଉଛି ଯେ ଆମେ ଈଶ୍ୱର ନିଷ୍ଠା, ଈଶ୍ୱର ନିଷ୍ଠାକୁ ବଠେଇବ ବାସ୍ତବିକ ଯଦି ଭାବରେ ମଣିଷ ବଢେଇ ଚାଲେ, ସେଇ ଦିଗରେ ଚାଲେ ନିରବଚ୍ଛିନ୍ନ ଭାବରେ, ଅନକଣ୍ଡିସନାଲି, ଅନମୋଟିଭେଟେଡ ହେଇକିରି, ତାହେଲେ କିନ୍ତୁ ସେଇଟା ଜୀବନର ବାସ୍ତବ ମାନେ ସଦୁପଯୋଗ, ଜୀବନର ବାସ୍ତବ ମୂଲ୍ୟାଙ୍କନ ହେଇ ଉଠିବ ସେ ତା ଦିଗ ଦେଇକିରି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ ଯେ କିଛି ହେଇନି ତା ନୁହଁ, ଅନେକ ହେଇଛି, ସମୟ ଆପଣଙ୍କର ହେଇ ଆସୁଛି, ଅନେକ କିଛି କଥା ମାନେ ଜାଣିଛୁ ଜୀବନ ସମ୍ପର୍କରେ। ଶ୍ରୀ ଶ୍ରୀ ଠାକୁର ସେଇ କଥା କହିଦେଲେ ଆମ ପାଖରେ, ଜୀବନ ଯଦି ବାସ୍ତବ ମାନେ ମଙ୍ଗଳ ଚାହଁ, ତାହେଲେ ନିଜକୁ ନେଇକି ବାନ୍ଧି ଦିଅ ସେ ଈଶ୍ୱରଙ୍କ ପାଖରେ। କାରଣ ନାସ୍ତି ବୁଦ୍ଧିର ଯୁକ୍ତ ସେ ଅଯୁକ୍ତ ସେ ଭାବନା ନ ଚାଭାବତ ଶାନ୍ତିର ଶାନ୍ତ ସେ କୁତଃ ସୁଖ। ତ ଯାହା ହଉ, ସମୟ ଆପଣଙ୍କ ହେଇଯାଇଛି, ଖାଲି ଏତିକି କଥା କହି ରଖେ, ଆମମାନେ ଜୀବନରେ ଆମେମାନେ ମହାଭାଗ୍ୟବାନ। ପୂର୍ବରୁ ଯାଇଛି ଅନେକ ଜୀବନ, ଏଇ ଜୀବନ ଠାକୁରଙ୍କୁ ପାଇଛୁ, ତାଙ୍କ ସତନାମ ପାଇଛୁ, ସତ୍ସଙ୍ଗ ପାଇଛୁ, ଆଚାର୍ଯ୍ୟ ପରମ୍ପରା ଲିଭିଂ ଗାଇଡ ପାଇଛୁ, ଲିଭିଂ ସେଲ୍ଟର ଅଫ ମ୍ୟାନକାଇଣ୍ଡ ପାଇଛୁ। ଖାଲି କଥା ହେଲା ଆମେ ଲାଗିବା କଥା। ତେଣୁ ଠାକୁର କହିଲେ, ସତ୍ ପଥେ ତୁଇ ମନ ଦିଏ ରସ, ଚଲାଏ ଫେରାଏ କରି ସ୍ଥାୟୀ, ଦୁର୍ଭାଗ୍ୟ ତୋର ଯାବେରେ ଦୂରେ, ଦେଖିବି କ୍ରମେ ନାଇଁ ବାଲାଇ। ଦାଦା ଜୟ ଗୁରୁ।